ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମଧ୍ୟ ପୁରୁଣା ଶରୀର ତ୍ୟାଗ କରି ନୂତନ ଶରୀର ଗ୍ରହଣ କରନ୍ତି, ଯାହାକୁ କୁହାଯାଏ ନବକଳେବର ବେଶ। ଯେଉଁ ବର୍ଷରେ ଦୁଇଟି ଆଷାଢ଼ ମାସ ପଡ଼େ, ଅର୍ଥାତ୍ ଯାହାକୁ ଦୋ ଆଷାଢ଼ୀ ବୋଲି କୁହାଯାଏ, ସେହି ମାସରେ ଶ୍ରୀ ଜଗନ୍ନାଥଙ୍କର ନୂତନ ମୂର୍ତ୍ତି ତିଆରି ହୋଇ ସେଥିରେ ବ୍ରହ୍ମ ସ୍ଥାପନା କରାଯାଏ। ଏହି ନୂତନ ଶରୀର ପାଇଁ ନୂତନ ଲିମ୍ବ ଗଛର ଆବଶ୍ୟକତା ପଡ଼ିଥାଏ। ସବୁ ଲିମ୍ବ ଗଛ ମଧ୍ୟ ଦାରୁଲିମ୍ବ ଗଛ ନୁହେଁ। ଏହି ଗଛକୁ ଖୋଜିବା ପାଇଁ ଶ୍ରୀ ଜଗନ୍ନାଥଙ୍କର 5 ଜଣ ବ୍ରାହ୍ମଣ, 28 ଜଣ ଦଇତା, 4 ଜଣ ବିଶ୍ୱକର୍ମା, ପତି ମହାପାତ୍ର, ଲେଙ୍କା, ଦେଉଳକରଣ ଓ ଶ୍ରୀମନ୍ଦିରର ଜଗୁଆଳ ଏକା ସାଙ୍ଗରେ ବାହାରି ଆଜ୍ଞାମାଳ ଓ ଶାଢ଼ୀ ଧରି ଗଜପତିଙ୍କ ନଅରକୁ ଯାଆନ୍ତି। ସେଠାରେ ରାଜା ସେମାନଙ୍କୁ ବରଣୀ ଗୁଆ ଦେଇ ବିଦା କରନ୍ତି। ସେମାନେ ଯାଇ ପ୍ରଥମେ ଜଗନ୍ନାଥ ବଲ୍ଲଭ ମଠରେ 3 ରାତି ବିତେଇ କାକଟପୁର ମଙ୍ଗଳାଙ୍କ ନିକଟକୁ ଯାଆନ୍ତି। ପ୍ରାଚୀ ନଦୀରେ ସ୍ନାନ କରି ହବିଷ ଖାଇ ମା ମଙ୍ଗଳାଙ୍କ ନିକଟରେ ଅଧିଆ ପଡ଼ନ୍ତି। ସେଠାରେ ମାର୍ଜନା, ଚଣ୍ଡୀପାଠ, ଭଜନ କୀର୍ତ୍ତନ ପ୍ରଭୃତି ହୁଏ। ପଣ୍ଡାଙ୍କୁ ମା ମଙ୍ଗଳା ସ୍ୱପ୍ନରେ କୁହନ୍ତି କେଉଁ ଦିଗରେ ଦାରୁ ଅଛି ବୋଲି। ସ୍ୱପ୍ନାଦେଶ ପାଇ ପଣ୍ଡାମାନେ ଦାରୁ ଖୋଜିବାକୁ ଯାଇ ବିଭିନ୍ନ ଲିମ୍ବ ଗଛର ପରୀକ୍ଷା କରନ୍ତି। ଯେଉଁ ଲିମ୍ବ ଗଛ ମୂଳରେ ହୁଙ୍କା ଥିବ, ବୃକ୍ଷରେ କୌଣସି ପଶୁପକ୍ଷୀ ବସୁନଥିବ, ସାପ ବୃକ୍ଷକୁ ଜଗୁଥିବ, ଗଛର ବକଳରେ ଚକ୍ରଚିହ୍ନ ପରି ଚିହ୍ନମାନ ଥିବ ଓ ବୃକ୍ଷର କୌଣସି ଅଙ୍ଗ ଛେଦନ କରାଯାଇନଥିବ, ସେହି ବୃକ୍ଷ ଦାରୁ ପାଇଁ ଉପଯୁକ୍ତ ବୋଲି ସମସ୍ତେ ସ୍ଥିର କରି ତାର ମୂଳରେ ହୋମ, ଯଜ୍ଞ ଓ ପୂଜାପାଠ କରି ସୁନାରୂପା ସ୍ପର୍ଶ କରାଇ ନୂତନ ଲୁହା କୁରାଢ଼ୀ ଦ୍ୱାରା ଛେଦନ କରନ୍ତି। ଜଗନ୍ନାଥଙ୍କ ପାଇଁ ଦାରୁ, ବଳଦେବଙ୍କ ପାଇଁ ଦାରୁ ଓ ସୁଭଦ୍ରାଙ୍କ ପାଇଁ ଦାରୁ ସଂଗ୍ରହ କରି ତିନୋଟି ଶଗଡ଼ରେ ତିନିଗୋଟି ଗଣ୍ଡିକୁ ନୂତନ ବସ୍ତ୍ର ଦ୍ୱାରା ଆବୃତ କରି ସମ୍ମାନର ସହିତ ଶ୍ରୀକ୍ଷେତ୍ରକୁ ଅଣାଯାଇ କୋଇଲି ବୈକୁଣ୍ଠରେ ରଖାଯାଏ। ସ୍ନାନ ପୂର୍ଣ୍ଣିମା ଦିନ ଦାରୁକୁ ସ୍ନାନ କରାଇ କାର୍ଯ୍ୟ ଆରମ୍ଭ କରାଯାଏ। ନିର୍ଦ୍ଦିଷ୍ଟ ବ୍ୟକ୍ତି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବ୍ରହ୍ମ ପରିବର୍ତ୍ତନ ଖୁବ୍ ସାବଧାନ ସହିତ କରାଯାଏ। ଏହି ନବକଳେବର ଉତ୍ସବ 12 ବର୍ଷରେ, ବେଳେବେଳେ 14 ବର୍ଷରେ ଏବଂ ତା'ଠାରୁ କମ୍ ସମୟରେ ପଡ଼ିଥାଏ। ବ୍ରହ୍ମକୁ ଆଚ୍ଛାଦନ କରି ଯେଉଁ ତୁଳସୀର ମାଳ ଦ୍ୱାରା ଢଙ୍କା ହୋଇଥାଏ, ସେ ମାଳା ଦୀର୍ଘ ଦିନ ଧରି ରହିଥିଲେ ମଧ୍ୟ ତାହା ମଉଳି ନଥାଏ। ପ୍ରଭୁଙ୍କର ପୁରୁଣା ଅଙ୍ଗକୁ କୋଇଲି ବୈକୁଣ୍ଠପୁରର ପଛପଟରେ ଥିବା ଶିଉଳି ଲତା ତଳେ ସମାଧି ଦିଆଯାଏ। ଓଡ଼ିଆ ଘରର ଶୁଦ୍ଧକ୍ରିୟା ପଦ୍ଧତିରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୁଏ। 10 ଦିନରେ 10 କ୍ରିୟା ଶେଷ କରାହୁଏ। ପଣ୍ଡାମାନେ ଲଣ୍ଡା ହୋଇ ନୂତନ ବସ୍ତ୍ର ପରିଧାନ କରି ଏକାଦଶୀ ଦିନ ଅନ୍ନପ୍ରସାଦ ବଣ୍ଟନ କରିଥାନ୍ତି। ଶ୍ରୀ ଜଗନ୍ନାଥ ଯେ ଓଡ଼ିଆ ଜାତିର ଅତି ଆପଣାର, ଏଥିରୁ ପ୍ରମାଣ ମିଳେ। ଶ୍ରୀଦେବଙ୍କ ଶରୀରରେ ବ୍ରହ୍ମ ସ୍ଥାପନା ପରେ ନେତ୍ରୋତ୍ସବ ହୁଏ ଏବଂ ଏହାପରେ ହୁଏ ରଥଯାତ୍ରା। ଏମିତି ଅନେକ ଗୁଡ଼ିଏ ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ଼। ଧନ୍ୟବାଦ।